ବିଜେପିରେ ଯୋଗ ଦେବେ ନବୀନ ପଟ୍ଟନାୟକ, ପୁଣି ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଉ କେହି ବିଜେଡିକୁ ଭାଙ୍ଗିବା ଆଗରୁ ନିଜ ହାତରେ ଭାଙ୍ଗିବେ ନବୀନ ପଟ୍ଟନାୟକ। ୱକଫ ବିଲ୍କୁ ନେଇ ଖେଳ କରିଛନ୍ତି ନିଜେ ନବୀନ, ବୁଝିପାରୁନାହାନ୍ତି ବିଜେଡି ନେତା। ବିସ୍ଫୋରକ ବୟାନ ଦେଲେ ପ୍ରଫୁଲ୍ଲ ଘଡ଼ାଇ, ନବୀନ ସାମ୍ନାକୁ ଆସନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ବିଜେପିରେ ଯୋଗ ଦେବେ ନବୀନ ପଟ୍ଟନାୟକ, ପୁଣି ହେବେ ଓଡ଼ିଶାର ବିଜେପିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନବୀନ ପଟ୍ଟନାୟକଙ୍କୁ ବିଜେପିକୁ ଆଣି ଓଡ଼ିଶାରେ ସବୁଦିନ ପାଇଁ ଶାସନ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ମୋଦି ଆଉ ଅମିତ ଶାହ। କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ନୀତିଗତି ଏବେ ବିଜେଡି ଦଳର ନେତା ବିଧାୟକମାନଙ୍କୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେଣୁ ସେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ବିଶେଷ କରି ବିଜେଡି ଶିବିରରେ ଭୟ ଆଉ ଆତଙ୍କ ଖେଳିଯାଇଛି। ତେବେ ଏହାରି ଭିତରେ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ସୋମବାର ଦିନ ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଚାଲିଛି। ରାଜ୍ୟସଭାରେ ୱକଫ ବିଲ୍ ସମର୍ଥନରେ ବିଜେଡିର କେତେକ ସାଂସଦ ଭୋଟ ଦେବା ପରେ ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଜଣକ ପରେ ଜଣେ ବିଜେଡି ନେତା ବିସ୍ଫୋରକ ବୟାନ ଦେଉଛନ୍ତି। ୱକଫ ବିଲ୍କୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ସିଧାସଳଖ କହିଛନ୍ତି, କାହିଁକି ନିଷ୍ପତ୍ତି ବଦଳିଲା, କିଏ ବଦଳାଇଲା, ସେ ସମ୍ପର୍କରେ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। କାରଣ ସବୁ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି। ତେଣୁ ସେ ଅଧିକ ଦ୍ୱନ୍ଦ୍ୱ ନ ବଢ଼ାଇ ସ୍ପଷ୍ଟୀକରଣ ଦିଅନ୍ତୁ। ସସ୍ମିତ ପାତ୍ର କହିଛନ୍ତି ଯେ କାହିଁକି ଏଭଳି କଲେ ତାହା ନବୀନ ପଟ୍ଟନାୟକ କହିପାରିବେ କି? ତେଣୁ ନବୀନ ପଟ୍ଟନାୟକ ହିଁ ସବୁ ନାଟର ଗୋବର୍ଦ୍ଧନ ବୋଲି ଅନୁମାନ କରାଯାଉଛି। ସେ କୁଆଡ଼େ ନିଜେ ନିଜ ହାତରେ ବିଜେଡିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଆଉ କେହି ସେହି କାମ କରିବା ଆଗରୁ ନିଜେ ନବୀନ ସେହି କାମ କରିସାରିଥିବେ। ତେଣୁ ଏବେ ନବୀନ ପଟ୍ଟନାୟକଙ୍କର ଆଡ଼କୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି। ତେବେ ପ୍ରଫୁଲ୍ଲ ଘଡ଼ାଇ ଆହୁରି ମଧ୍ୟ କହିଛନ୍ତି ଏହି ଘଟଣାକୁ ନେଇ ଯେ ବିଜେଡି ବ୍ୟାକଫୁଟକୁ ଚାଲିଗଲା। ନବୀନ ପଟ୍ଟନାୟକ ସତ କଥା କ'ଣ କୁହନ୍ତୁ। ବିଜେଡି ଆକାଶରୁ ବାଦଲ ଦୂର ହେବା ଦରକାର। ପ୍ରକୃତରେ ଦଳରେ କ'ଣ ଘଟିଛି ତାହା ନବୀନ ହିଁ କହିପାରିବେ ବୋଲି ପ୍ରଫୁଲ୍ଲ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ବଦ୍ରି ପାତ୍ର ଏବଂ ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ଆଚାର୍ଯ୍ୟ, ଦେବାଶିଷ ସାମନ୍ତରାୟ ଏବଂ ଗଣେଶ୍ୱର ବେହେରାଙ୍କ ଭଳି ବରିଷ୍ଠ ନେତାମାନେ ବିସ୍ଫୋରକ ବୟାନ ଦେଇସାରିଛନ୍ତି। ଆଉ ଏବେ ଧୀରେ ଧୀରେ ସବୁ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସେଥିପାଇଁ ଦାୟୀ କରିବା ଆରମ୍ଭ କରିଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯିଏକି ବିଜେପି ଯିବେ ବୋଲି ଏବେ ସୋସିଆଲ ମିଡିଆରେ ଲୋକେ ଜୋରସୋରରେ ଆଲୋଚନା କଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।